ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଏହା ଉଭୟ +3 ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମମାନେ ଏଠାରେ ଆଲୋଚନା କରିବା। Give answer within one sentence. ତ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ଗୋଟିଏ ବାକ୍ୟରେ ଏହା ଉତ୍ତର ଦେବା ନିମନ୍ତେ କୁହାଯାଇଅଛି। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ ନା, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ ବିଶିଷ୍ଟ ଅଟେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। Which of the administrative system refers to the scattering state of democracy? କେଉଁ ଧରଣର ଶାସନ ବ୍ୟବସ୍ଥା ବିଚ୍ଛୁରିତ ଅବସ୍ଥାକୁ ବୁଝାଏ? ପ୍ରଶ୍ନଟି କ'ଣ ଅଟେ ନା, କେଉଁ ଧରଣର ଶାସନ ବ୍ୟବସ୍ଥା ବିଚ୍ଛୁରିତ ଅବସ୍ଥାକୁ ବୁଝାଇଥାଏ? ତ ଉତ୍ତରଟି ହେଉଛି ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଶାସନ ବ୍ୟବସ୍ଥା ବିଚ୍ଛୁରିତ ଅବସ୍ଥାକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by decentralization? ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ସରକାରୀ ସ୍ତରରେ ଉଚ୍ଚ ସ୍ତରକୁ ନୀଚ ସ୍ତରକୁ ପ୍ରଶାସନିକ କ୍ଷମତାର ହସ୍ତାନ୍ତରଣ ପ୍ରଣାଳୀକୁ ବିକେନ୍ଦ୍ରୀକରଣ କୁହାଯାଇଥାଏ। ତ ବିକେନ୍ଦ୍ରୀକରଣ କହିଲେ ଆମେ କ'ଣ ବୁଝୁ ନା, ସରକାରୀ ସ୍ତରରେ ଉଚ୍ଚ ସ୍ତରରୁ ନୀଚ ସ୍ତରକୁ ପ୍ରଶାସନିକ କ୍ଷମତାର ହସ୍ତାନ୍ତରଣ ପ୍ରଣାଳୀକୁ ବିକେନ୍ଦ୍ରୀକରଣ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by political decentralization? ରାଜନୈତିକ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ଯେଉଁ ଧରଣର ଶାସନ ବ୍ୟବସ୍ଥାରେ ରାଜନୈତିକ କ୍ଷମତା କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ସରକାର ମଧ୍ୟରେ ଭାଗ ହୋଇ ବଣ୍ଟନ କରାଯାଇଥାଏ, ତାହାକୁ ରାଜନୈତିକ ବିକେନ୍ଦ୍ରୀକରଣ କୁହାଯାଏ। ତ ରାଜନୈତିକ ବିକେନ୍ଦ୍ରୀକରଣ କହିଲେ ଆମେ କ'ଣ ବୁଝୁ ନା, ଯେଉଁ ଧରଣର ଶାସନ ବ୍ୟବସ୍ଥାରେ ରାଜନୈତିକ କ୍ଷମତା କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ସରକାର ମଧ୍ୟରେ ଭାଗ ଭାଗ ହୋଇ ବଣ୍ଟନ କରାଯାଇଥାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ରାଜନୈତିକ ବିକେନ୍ଦ୍ରୀକରଣ କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by administrative decentralization? ପ୍ରଶାସନିକ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ଏକ ଭୂଖଣ୍ଡ ଜନିତ ପ୍ରଶାସନିକ ସଂଗଠନରେ ପ୍ରଶାସନିକ ଦାୟିତ୍ୱର ହସ୍ତାନ୍ତରୀକରଣକୁ ପ୍ରଶାସନିକ ବିକେନ୍ଦ୍ରୀକରଣ କୁହାଯାଏ। ତ ପ୍ରଶାସନିକ ବିକେନ୍ଦ୍ରୀକରଣ କହିଲେ ଆମେ କ'ଣ ବୁଝୁ ନା, ଏକ ଭୂଖଣ୍ଡ ଜନିତ ପ୍ରଶାସନିକ ସଂଗଠନରେ ପ୍ରଶାସନିକ ଦାୟିତ୍ୱର ହସ୍ତାନ୍ତରୀକରଣକୁ ପ୍ରଶାସନିକ ବିକେନ୍ଦ୍ରୀକରଣ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, What do you mean by functional decentralization? ତ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ଯେଉଁ ବିଭାଗ ଯେଉଁ କାର୍ଯ୍ୟ ପାଇଁ ଦକ୍ଷ, ସେମାନଙ୍କର ସ୍ୱତନ୍ତ୍ର ଜ୍ଞାନ କୌଶଳ ରହିଥାଏ, ସେହି ବିଭାଗକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ହସ୍ତାନ୍ତରଣ କରାଯାଏ। ଏକାଧିକ ବିଭାଗକୁ ହସ୍ତାନ୍ତରଣ କରାଯିବାକୁ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କୁହାଯାଏ। ନା, ଯେଉଁ ବିଭାଗ ଯେଉଁ କାର୍ଯ୍ୟ ପାଇଁ ଦକ୍ଷ, ସେମାନଙ୍କର ସ୍ୱତନ୍ତ୍ର ଜ୍ଞାନକୌଶଳ ରହିଥାଏ, ସେହି ବିଭାଗକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ହସ୍ତାନ୍ତରଣ କରାଯାଏ। ଏକାଧିକ ବିଭାଗକୁ ହସ୍ତାନ୍ତରଣ କରାଯିବାକୁ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କୁହାଯାଏ। ତ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କହିଲେ ଆମେ କ'ଣ ବୁଝୁ ନା, ଏକାଧିକ ବିଭାଗକୁ ହସ୍ତାନ୍ତରଣ କରାଯିବାକୁ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କୁହାଯାଏ। In which year democratic decentralization was first commenced in India? ସର୍ବପ୍ରଥମେ କେଉଁ ମସିହାରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ଭାରତରେ ଆରମ୍ଭ ହୋଇଥିଲା? ତ ଉତ୍ତର ଦେଖିବା, ସର୍ବପ୍ରଥମେ 1882 ମସିହାରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ଭାରତରେ ଆରମ୍ଭ ହୋଇଥିଲା। କେଉଁ ମସିହାରେ ନା, ସର୍ବପ୍ରଥମେ 1882 ମସିହାରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ଭାରତରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
From which year the democratic decentralization come into force in India? କେଉଁ ମସିହାରୁ ଭାରତରେ ବିଧିବଦ୍ଧ ଭାବେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? 1959 ମସିହାରେ। ତ 1959 ମସିହାରୁ ଭାରତରେ ବିଧିବଦ୍ଧ ଭାବରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା କ'ଣ ହେଇଥିଲା ନା କାର୍ଯ୍ୟକାରୀ ହୋଇଥିଲା। କେଉଁ ମସିହାରେ? 1959 ମସିହାରେ କ'ଣ କରାଯାଇଥିଲା ନା ଭାରତରେ ବିଧିବଦ୍ଧ ଭାବେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାର କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, From which AD in India group development planning was worked out? କେଉଁ ମସିହାରୁ ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରୀ ହୋଇଥିଲା? 1952 ମସିହାରୁ ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରୀ ହୋଇଥିଲା। କେଉଁ ମସିହାରୁ ନା 1952 ମସିହାରୁ। In which schedule of Indian Constitution has given some subjects to the Panchayat Raj institution? ଭାରତୀୟ ସମ୍ବିଧାନ କେଉଁ ଅନୁସୂଚିତରେ କେତେ ଗୋଟି ବିଷୟ ପଞ୍ଚାୟତ ରାଜ ଅନୁଷ୍ଠାନକୁ ପ୍ରଦାନ କରାଯାଇଅଛି? ତ ଭାରତୀୟ ସମ୍ବିଧାନ ଏକାଦଶ ଅନୁସୂଚୀରେ 29 ଗୋଟି ବିଷୟ ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକୁ କ'ଣ କରାଯାଇଛି ନା ପ୍ରଦାନ କରାଯାଇଅଛି। ତ 29 ଗୋଟି ବିଷୟକୁ କ'ଣ କରାଯାଇଛି ନା ପଞ୍ଚାୟତି ରାଜ ଅନୁଷ୍ଠାନ ଗୁଡ଼ିକୁ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In which schedule of India Constitution has given some subject to the urban local self government? ଭାରତୀୟ ସମ୍ବିଧାନ କେଉଁ ଅନୁସୂଚିତରେ କେତେ ଗୋଟି ବିଷୟ ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଗୁଡ଼ିକୁ ପ୍ରଦାନ କରାଯାଇଅଛି? ତ ଭାରତୀୟ ସମ୍ବିଧାନ ଦ୍ୱାରା ଅନୁସୂଚିତରେ 18 ଗୋଟି ବିଷୟ ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଗୁଡ଼ିକୁ ପ୍ରଦାନ କରାଯାଉଛି। ତ ଭାରତୀୟ ସମ୍ବିଧାନର ଦ୍ୱାଦଶ ଅନୁସୂଚିତରେ କେତେ ଗୋଟି ନା 18 ଗୋଟି ବିଷୟ ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଗୁଡ଼ିକୁ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, How many gladiatorial activities exist in the political participation? ରାଜନୈତିକ ଅଂଶଗ୍ରହଣ କ୍ଷେତ୍ରରେ କେତୋଟି ତାର୍କିକ କାର୍ଯ୍ୟ ରହିଥାଏ? ଉତ୍ତରଟି ହେଉଛି, ରାଜନୈତିକ ଅଂଶଗ୍ରହଣ କ୍ଷେତ୍ରରେ ପାଞ୍ଚଟି ତାର୍କିକ କାର୍ଯ୍ୟ ରହିଥାଏ। ଉଦାହରଣ ସ୍ୱରୂପ, ପ୍ରଥମଟି ହେଲା ଦଳୀୟ କାର୍ଯ୍ୟଗଠନ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା, ଦଳୀୟ ପାଣ୍ଠି ବୃଦ୍ଧି, ଦଳୀୟ ସଭାରେ ଯୋଗଦାନ ଓ ଦଳୀୟ ସଂଗଠନରେ ଯୋଗଦାନ ପରି କାର୍ଯ୍ୟ ସାମିଲ ହୋଇଥାଏ। What do you mean by indirect participation? ତ ପରୋକ୍ଷ ଅଂଶଗ୍ରହଣ କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ ନା ପରୋକ୍ଷ ଅଂଶଗ୍ରହଣ କହିଲେ କ'ଣ ବୁଝ? ଯେଉଁ ରାଜନୈତିକ ଅଂଶଗ୍ରହଣ ପ୍ରକ୍ରିୟାରେ ଜନସାଧାରଣ ପରୋକ୍ଷ ଭାବରେ ପ୍ରତିନିଧିମାନଙ୍କର ଜରିଆରେ ଅଂଶଗ୍ରହଣ କରି ନିଷ୍ପତ୍ତିମାନ ନେଇପାରନ୍ତି, ତାହାକୁ ପରୋକ୍ଷ ଅଂଶଗ୍ରହଣ କୁହାଯାଏ। ତ ପରୋକ୍ଷ ଅଂଶଗ୍ରହଣ କହିଲେ ଆମେ କ'ଣ ବୁଝୁ ନା ଯେଉଁ ରାଜନୈତିକ ଅଂଶଗ୍ରହଣ ପ୍ରକ୍ରିୟାରେ ଜନସାଧାରଣ ପରୋକ୍ଷ ଭାବରେ ପ୍ରତିନିଧିମାନଙ୍କ ଜରିଆରେ ଅଂଶଗ୍ରହଣ କରି ନିଷ୍ପତ୍ତିମାନ ନେଇପାରନ୍ତି, ତାହାକୁ ପରୋକ୍ଷ ଅଂଶଗ୍ରହଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What do you mean by expressive participation? ତ ଅଭିବ୍ୟକ୍ତିମୂଳକ ଅଂଶଗ୍ରହଣ କହିଲେ କ'ଣ ବୁଝ? ତ ଅଭିବ୍ୟକ୍ତିମୂଳକ ଅଂଶଗ୍ରହଣ କହିଲେ କ'ଣ ବୁଝାଯାଏ ନା ଲୋକମାନେ ସରକାରଙ୍କର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରି ଶାସନ ସହିତ ସାମିଲ ହେବାକୁ ଅଭିବ୍ୟକ୍ତିମୂଳକ ଅଂଶଗ୍ରହଣ କୁହାଯାଏ। ତ ଲୋକମାନେ ସରକାରଙ୍କର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରି ଶାସନ ସହିତ ସାମିଲ ହେବାକୁ ଅଭିବ୍ୟକ୍ତିମୂଳକ ଅଂଶଗ୍ରହଣ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by active participation? ସକ୍ରିୟ ଅଂଶଗ୍ରହଣ କହିଲେ କ'ଣ ବୁଝ? ରାଷ୍ଟ୍ର ଶାସନରେ ଜନସାଧାରଣମାନେ ଆଗ୍ରହର ସହ ଅଂଶଗ୍ରହଣ କରି ନିଜର ବହୁମୂଲ୍ୟ ସମୟ ଓ ଅର୍ଥ ବିନିଯୋଗ କରାଯିବା ପ୍ରକ୍ରିୟାକୁ ସକ୍ରିୟ ଅଂଶଗ୍ରହଣ କୁହାଯାଏ। ତ ସକ୍ରିୟ ଅଂଶଗ୍ରହଣ କହିଲେ ଆମେ କ'ଣ ବୁଝୁ? ରାଷ୍ଟ୍ର ଶାସନରେ ଜନସାଧାରଣମାନେ ଆଗ୍ରହର ସହ ଅଂଶଗ୍ରହଣ କରି ନିଜର ବହୁମୂଲ୍ୟ ସମୟ ଓ ଅର୍ଥ ବିନିଯୋଗ କରାଯିବା ପ୍ରକ୍ରିୟାକୁ ସକ୍ରିୟ ଅଂଶଗ୍ରହଣ କୁହାଯାଇଥାଏ। What is functional participation? କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ନିଷ୍ପତ୍ତି ନେବା ନିମନ୍ତେ କେନ୍ଦ୍ର ସରକାର ଦ୍ୱାରା ସ୍ୱତନ୍ତ୍ର ଶାଖା ପ୍ରତିଷ୍ଠା କରାଯିବା, କାର୍ଯ୍ୟାନୁଷ୍ଠାନ କରାଯିବା କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କୁହାଯାଏ। ତ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କହିଲେ ଆମେ କ'ଣ ବୁଝୁ ନା, ନିଷ୍ପତ୍ତି ନେବା ନିମନ୍ତେ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଶାଖା ପ୍ରତିଷ୍ଠା କରାଯିବାକୁ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କୁହାଯାଇଥାଏ। Through which process that difference in opinion can convert decentralization into a single aim? ତ ପ୍ରଶ୍ନଟି କ'ଣ ଅଟେ ନା, କେଉଁ ପ୍ରକ୍ରିୟା ଜରିଆରେ ମତବାଦ ସମ୍ବନ୍ଧୀୟ ଦୃଷ୍ଟିକୋଣ ବିକେନ୍ଦ୍ରୀକରଣକୁ ଏକ ଲକ୍ଷ୍ୟରେ ପରିବର୍ତ୍ତନ କରିବାକୁ ଚାହିଁଥାଏ? ତ ଉତ୍ତରଟି ହେଉଛି, ରୋମାଣ୍ଟିକ୍ ଆଦର୍ଶୀକରଣ ଜରିଆରେ ମତବାଦ ସମ୍ବନ୍ଧୀୟ ଦୃଷ୍ଟିକୋଣ ବିକେନ୍ଦ୍ରୀକରଣ ଏକ ଲକ୍ଷ୍ୟରେ ପରିବର୍ତ୍ତନ କରିବାକୁ ଚାହେଁ। ତ ରୋମାଣ୍ଟିକ୍ ଆଦର୍ଶୀକରଣ ଜରିଆରେ ମତବାଦ ସମ୍ବନ୍ଧୀୟ ଦୃଷ୍ଟିକୋଣ ବିକେନ୍ଦ୍ରୀକରଣକୁ ଏକ ଲକ୍ଷ୍ୟରେ ପରିବର୍ତ୍ତନ କରିବାକୁ ଚାହିଁଥାଏ। Which Prime Minister of India named decentralization of Panchayat Raj? ଭାରତର କେଉଁ ପ୍ରଧାନମନ୍ତ୍ରୀ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ନାମ ପଞ୍ଚାୟତ ରାଜ ରଖିଥିଲେ? ତ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ନାମ ପଞ୍ଚାୟତ ରାଜ ରଖିଥିଲେ। ତ ଭାରତର କେଉଁ ମନ୍ତ୍ରୀ? ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କ'ଣ କରିଥିଲେ ନା, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ନାମ ପଞ୍ଚାୟତ ରାଜ ରଖିଥିଲେ। During British rule in India, which political power had given a certain form to the decentralization legislative system? ଇଂରେଜ ଶାସନାଧୀନରେ ଭାରତରେ କାହାରି ରାଜନୈତିକ କ୍ଷମତା ବିକେନ୍ଦ୍ରୀକରଣ ନୀତି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ନିର୍ଦ୍ଦିଷ୍ଟ ରୂପେ ପ୍ରଦାନ କରାଗଲା? ତ ଇଂରେଜ ଶାସନାଧୀନ ଭାରତରେ ଲର୍ଡ ରେୟଙ୍କ ରାଜନୈତିକ କ୍ଷମତା ବିକେନ୍ଦ୍ରୀକରଣ ନୀତି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ନିର୍ଦ୍ଦିଷ୍ଟ ରୂପରେ ପ୍ରଦାନ କରାଗଲା। ତ ଇଂରେଜ ଶାସନାଧୀନ ଭାରତରେ ଲର୍ଡ ରେୟଙ୍କ ରାଜନୈତିକ କ୍ଷମତାରେ କ'ଣ କରାଗଲା ନା, ବିକେନ୍ଦ୍ରୀକରଣ ନୀତି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ନିର୍ଦ୍ଦିଷ୍ଟ ରୂପରେ ପ୍ରଦାନ କରାଯାଇଥିଲା। Which elements influenced collective decentralization? Which element influenced collective decentralization? କେଉଁ ଉପାଦାନ ସମୂହ ବିକେନ୍ଦ୍ରୀକରଣ ବ୍ୟବସ୍ଥାକୁ ପ୍ରଭାବିତ କରିପାରିଥାଏ? ଗଣତାନ୍ତ୍ରିକ ନୀତି ଓ ପ୍ରଣାଳୀର ସ୍ଥିରତା, କ୍ଷେତ୍ର କର୍ମଚାରୀମାନଙ୍କର ଦକ୍ଷତା, ଅର୍ଥନୀତିରେ ପ୍ରଗତି ପାଇଁ ଚାପ ପ୍ରୟୋଗ, ପ୍ରଶାସନିକ ସୁବ୍ୟବସ୍ଥିତକରଣ ଇତ୍ୟାଦି ଉପାଦାନ ସମୂହ ବିକେନ୍ଦ୍ରୀକରଣର ବ୍ୟବସ୍ଥା କ'ଣ କରିଥାଏ ନା, ପ୍ରଭାବିତ କରିଥାଏ। ତ ବିକେନ୍ଦ୍ରୀକରଣ ବ୍ୟବସ୍ଥାକୁ ପ୍ରଭାବିତ କରିବାର କାରଣମାନ କ'ଣ ଅଟେ ନା, ଗଣତାନ୍ତ୍ରିକ ନୀତି ପ୍ରଣାଳୀର ସ୍ଥିରତା, କ୍ଷେତ୍ର କର୍ମଚାରୀମାନଙ୍କର ଦକ୍ଷତା, ଅର୍ଥନୀତିରେ ପ୍ରଗତି ପାଇଁ ଚାପ ପ୍ରୟୋଗ, ପ୍ରଶାସନିକ ସୁବ୍ୟବସ୍ଥିତ କରଣ ଇତ୍ୟାଦି ହେଉଛି ଉପାଦାନ ସମୂହର ବିକେନ୍ଦ୍ରୀକରଣ ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। What is the political meaning of people's participation in governance? ଜନସାଧାରଣଙ୍କର ଶାସନ ନୀତିରେ ଅଂଶଗ୍ରହଣର ରାଜନୈତିକ ଅର୍ଥ କ'ଣ? ମତଦାନ, ଆଇନ ପ୍ରତି ଆଜ୍ଞାନୁବର୍ତ୍ତିତା, କରଦାନ, ସରକାରରେ ଅଂଶଗ୍ରହଣ ଆଦିକୁ ରାଜନୈତିକ ଅର୍ଥରେ ଜନସାଧାରଣଙ୍କର ଦ୍ୱାରା ଶାସନ ନୀତିରେ ଅଂଶଗ୍ରହଣକୁ ବୁଝାଯାଇଥାଏ। ତ ମତଦାନ, ଆଇନ ପ୍ରତି ଆଜ୍ଞାନୁବର୍ତ୍ତିତା, କରଦାନ, ସରକାରରେ ଅଂଶଗ୍ରହଣ ଆଦିକୁ ରାଜନୈତିକ ଅର୍ଥରେ ଜନସାଧାରଣଙ୍କ ଦ୍ୱାରା ଶାସନ ନୀତିରେ କ'ଣ କରାଯାଇଥାଏ ନା, ଅଂଶଗ୍ରହଣକୁ ବୁଝାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, What is said to people's participation by non politically? ତ ଅଣରାଜନୈତିକ ଅର୍ଥରେ ଜନସାଧାରଣଙ୍କର ଅଂଶଗ୍ରହଣକୁ କ'ଣ କୁହାଯାଏ? ସାମାଜିକ କାର୍ଯ୍ୟରେ ଜନସାଧାରଣଙ୍କର ଅଂଶଗ୍ରହଣ, ସଂଘୀୟ ଆଚରଣ, ସଂଗଠନ ଗଠନ ଆଦିକୁ ଅଣରାଜନୈତିକ ଅଂଶଗ୍ରହଣ କୁହାଯାଇଥାଏ।